ପୁରୀରେ ଗ୍ଲୋବାଲ ଏନର୍ଜି ଲିଡର୍ସ ସମିଟ୍। ପ୍ରଥମଥର ପାଇଁ ଏହି ସମିଟ୍ ଓଡ଼ିଶାରେ ଆୟୋଜିତ ହେଉଛି। ଏଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ଏହାର ସଫଳତା ପରେ ବିଭିନ୍ନ ରାଜ୍ୟରେ ଏହି ସମିଟ୍ ଆୟୋଜନ କରାଯିବ। ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ ରହିଛି ଜିରୋ କାର୍ବନ ଫୁଟ୍ ପ୍ରିଣ୍ଟର, ସେହି ଭିଜନକୁ ଆଖି ଆଗରେ ରଖି ଏହି ସମିଟ୍ର ଆୟୋଜନ କରାଯାଇଛି। 2036ରେ ଓଡ଼ିଶାର 100 ବର୍ଷ, ଭାରତର 100 ବର୍ଷ ବେଳେ ଏହାକୁ ଏଲାବୋରେଟ୍ କରାଯିବ। ଏହାର ଗ୍ରୋଥ୍ ଆଉ ଡେଭଲପମେଣ୍ଟରେ ବହୁ ସହଯୋଗ କରାଯିବ। କେନ୍ଦ୍ର ଶକ୍ତିମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ରାଜସ୍ଥାନର ଶକ୍ତିମନ୍ତ୍ରୀ ହୀରାଲାଲ ନାଗର ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଶକ୍ତିମନ୍ତ୍ରୀ କେ.ଭି. ସିଂଦେଓ ଏବଂ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏହା ସହିତ ଦେଶ ତଥା ଅନ୍ତର୍ଜାତୀୟ ଏନର୍ଜି ବିଶେଷଜ୍ଞମାନେ ସାମିଲ ହୋଇଛନ୍ତି।
That this is in fact the first net zero event in Odisha. Big round of applause for that. May I, and as is
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।